କଲେ ଆଦ୍ୟପୂଜ୍ୟ ଶ୍ରୀ ଗଣେଶ। ଭୁବନେଶ୍ୱରର ବିଭିନ୍ନ ମନ୍ଦିର, ମଣ୍ଡପ ଓ ଶିକ୍ଷାନୁଷ୍ଠାନରେ କରୋନା କଟକଣା ଭିତରେ ବିଘ୍ନ ବିନାଶକଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଫରେଷ୍ଟ ପାର୍କରେ ବକୁଲ ଫାଉଣ୍ଡେସନ ପକ୍ଷରୁ ଏକ ଗଛକୁ ଗଜାନନ ବେଶରେ ସଜାଯାଇ ପୂଜା କରାଯାଇଛି। ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କରୋନା କଟକଣା ଭିତରେ 20 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ପୂଜା ଅନୁଷ୍ଠିତ ହୋଇଛି। କଟକ ବାଦାମବାଡ଼ି, ବଣିଆସାହି, ଜାଉଁଳିଆପଟି, କାଳିଗଳି ପୀଠରେ ପୂଜା ଅନୁଷ୍ଠିତ ହୋଇଛି। ବିଘ୍ନ ବିନାଶନଙ୍କ ଆଠଟି ରୂପକୁ ପୂଜା କଲେ ସିଦ୍ଧି ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ଥିବାରୁ ଛାତ୍ରଛାତ୍ରୀ ମୁରୁଜ ପକାଇ ପୂଜା କରିଥିଲେ।
ଏଇଟା ଆମେ ପ୍ରଥମ ଥର କରୁନୁ। ଏଇଠି ଫରେଷ୍ଟ ପାର୍କରେ ଆମର ନୂଆ ଲାଇବ୍ରେରୀ ହେଇଛି, ତ ଏଇଠି ସେଥିପାଇଁ କଲୁ। ଆଗରୁ ଆମର ବକୁଳ ଫାଉଣ୍ଡେସନର ମେନ୍ ଲାଇବ୍ରେରୀ ଯେଉଁ ସତ୍ୟନଗରରେ, ସେଠି ବି କରିଥିଲୁ। କ'ଣ ପାଇଁ ନା ଆମର ଆଉ ଗୋଟେ କ୍ୟାମ୍ପେନ୍ ଆମର ସବୁବେଳେ ରହିଛି, ଆପଣ ବି କଭର କରିଛନ୍ତି, ଯେଉଁଥିରେ ଆମେ ପ୍ରମୋଟ୍ କରୁ କି ଗଛ ଲଗେଇବା ଆଉ ଗଛ ସହିତ ଗୋଟେ ଆମର ଗୋଟେ ପର୍ସନାଲ ଆସୋସିଏସନ୍, ଗୋଟେ ସାଂସ୍କୃତିକ ଗୋଟେ ରିଲେସନସିପ୍। ଖାଲି ଇୟା ନୁହଁ କି ଗୋଟେ ଇଭେଣ୍ଟ ହେଲା, ଆମେ ଗଛ ଲଗେଇଦେଲୁ। ତ ସେଇଥିପାଇଁ ଆମେ ଏଇଟା କରୁଛୁ।
ଆଜିର ପୂଜା ତ ବହୁତ କଟକଣାରେ ଚାଲିଛି। ଗାଇଡ଼ଲାଇନରେ ଦର୍ଶନ କରାହେଉଛି। ଭକ୍ତ ଆସ୍ତେ ଆସ୍ତେ ଆସୁଛନ୍ତି। ଆଉ ସବୁ ବର୍ଷ ପ୍ରସାଦ ସେବନ ହୁଏ। ପ୍ରସାଦ ତ ଏ ବର୍ଷ କଟକଣା ଯୋଗୁଁ ବନ୍ଦ ହେଇଯାଇଛି। କୁଇଣ୍ଟାଲ ଲଡ଼ୁ ବଣ୍ଟା ହେଉଛି। ପ୍ରସାଦ ଖାଲି ଶୁଖିଲା ବଣ୍ଟା ହେଉଛି ପ୍ରସାଦ।
ରାଉରକେଲା ସହରରେ ବିଭିନ୍ନ ଢଙ୍ଗରେ ଗଣେଶ ପୂଜା ପାଳନ କରାଯାଇଛି। Civil township sweet life diabetes କେୟାରଠାରେ ଗଣେଶଙ୍କ ଆଠଟି ହାତରେ ସଚେତନତା ବାର୍ତ୍ତା ପ୍ରଚାର କରାଯାଇ ପୂଜାର୍ଚ୍ଚନା କରାଯାଇଛି। ପୂଜା ଅବସରରେ 62 ଜଣ ଛାତ୍ରଛାତ୍ରୀ ରକ୍ତଦାନ କରିଥିଲେ। ବାଲେଶ୍ୱର ସିନେମା ବଜାରରେ ଥିବା ସିଦ୍ଧି ବିନାୟକ ମନ୍ଦିରରେ ସକାଳୁ ସକାଳୁ ଆରମ୍ଭ ହୋଇଥିଲା ପୂଜା। ସ୍ଥାନୀୟ ଅଞ୍ଚଳର ଶ୍ରଦ୍ଧାଳୁମାନେ ଯୋଗଦେଇ ଗଜାନନଙ୍କ ଆଶିଷ ଭିକ୍ଷା କରିଥିଲେ।
ଏଇଟା ଗୋଟେ ନୂଆ ପ୍ରୟାସ କଲୁ କି ଗୋଟେ ମେସେଜ ଯିବ ସମସ୍ତଙ୍କୁ, ପୁରା ସୋସାଇଟିକୁ କି ଆମେ ଭଗବାନ ଗଣେଶ ଆମକୁ କହୁଛନ୍ତି କି ସମସ୍ତେ ସୁସ୍ଥ ରହନ୍ତୁ, ସମସ୍ତେ ଖୁସିରେ ରହନ୍ତୁ, ତାହେଲେ ଆମର ସୋସାଇଟି ଆଗକୁ ବଢ଼ିପାରିବ।
ଏହି ପବିତ୍ର ତିଥି ଅବସରରେ ମହାପ୍ରଭୁ ସିଦ୍ଧ ବିନାୟକଙ୍କର ଚଳନ୍ତି ପ୍ରତିମାର ନୂତନ ପ୍ରତିମା ପ୍ରତିଷ୍ଠା ହେଉଛନ୍ତି। ତେଣୁ ବୈଦିକ ବିଧି ବିଧାନ ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ଏହି ପବିତ୍ର କାର୍ଯ୍ୟ ଆଜି ଅନୁଷ୍ଠିତ ହେଉଛି। ଆଜିର ଏହି ପବିତ୍ର ଦିବସରେ ଭଗବାନ ସିଦ୍ଧ ବିନାୟକ ସର୍ବକାର୍ଯ୍ୟ ବିନାୟକ ସମସ୍ତଙ୍କର ବାଧା ବିଘ୍ନ ଦୂର କରନ୍ତୁ, ସମସ୍ତଙ୍କର କଲ୍ୟାଣ କରନ୍ତୁ, ଯଶସ୍ୱୀ କରନ୍ତୁ। ଜୟ ଜଗନ୍ନାଥ।
ଗଣେଶ ପୂଜା ଅବସରରେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଶୁଭେଚ୍ଛା ଜଣାଇବା ସହ 7000ରୁ ଅଧିକ କଉଡ଼ି, ଶଙ୍ଖ ବ୍ୟବହାର କରି ବାଲୁକା କଳା ନିର୍ମାଣ କରିଛନ୍ତି। କଳା ମାଧ୍ୟମରେ ଶାନ୍ତିର ବାର୍ତ୍ତା ଦେଇଛନ୍ତି। Bureau report, Nandighosh TV.